ଏଇ ଜାଗା ସୁଦପଡ଼ାର ସେଇ ମଦ ଭାଟି, ଯୋଉଠୁ ଗତକାଲି ବିଡ଼ା ବିଡ଼ା ଟଙ୍କା ଟ୍ରକରେ ଟଙ୍କା ନିଆଯାଇଥିଲା ଏବଂ ଭିତରେ ଏବେ ମଧ୍ୟ ମୁଁ ଏଇଠୁ ଦେଖିପାରୁଛି ଯେ ଭିତରେ ଏବେ ମଧ୍ୟ ରେଡ୍ ଚାଲିଛି। ସିଆଇଏସ୍ଏଫ୍ର ଯବାନ ମୁତୟନ ଅଛନ୍ତି ଏବଂ IT ଅଧିକାରୀ ମାନେ ତାଙ୍କର ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ଯୋଗାଇଛନ୍ତି ସିଆଇଏସ୍ଏଫ୍ର ଯବାନ। ଇଏ ହେଉଛି ସୁଦପଡ଼ାର ସେଇ ମଦଭାଟି ଏବଂ ବର୍ତ୍ତମାନ ଆମକୁ ପୁକ୍ତା ଖବର ମିଳିଛି ଯେ ଗତକାଲି 9ଟା ଆଲମାରି ଭିତରେ, 9ଟି ଆଲମାରି, ପଏଣ୍ଟ ଟୁ ବି ନୋଟେଡ୍, 9ଟି ଆଲମାରି ଭିତରେ ଗଦା ଗଦା ଟଙ୍କା ମିଳିଥିଲା ଏବଂ ଟଙ୍କାକୁ ପୁରା ଥାକ ଥାକ କରି ରଖାଯାଇଥିଲା। ଯେଉଁମାନେ ଦେଖିଛନ୍ତି ସେମାନେ ତାଙ୍କ ନିଜ ଆଖିକୁ ବିଶ୍ୱାସ କରିପାରୁନାହାନ୍ତି। ମୁଁ ଯେମିତି ଆର ପୂର୍ବବର୍ତ୍ତୀ ବୁଲେଟିନ୍ରେ କହୁଥିଲି ଯେ ବଲାଙ୍ଗୀର ମାର୍କେଟରେ ପ୍ଲାଷ୍ଟିକ୍ ବ୍ୟାଗ୍ କାଲି ସର୍ଟ ପଡ଼ିଯାଇଥିଲା, ଅଭାବ ଦେଖାଦେଇଥିଲା, ଯାହାଫଳରେ ସେମାନେ ବସ୍ତାରେ ଟଙ୍କା ନେଇଥିଲେ। ଦେଖନ୍ତୁ, ଇଏ ଇନୋଭାରେ, ଭୁବନେଶ୍ୱର ନମ୍ବର ଥିବା ଇଏ ଇନୋଭାରେ IT ଅଧିକାରୀ ଆଜି ସକାଳୁ ସକାଳୁ ଆସିକି ଏବେ ରେଡ୍ କରୁଛନ୍ତି। ବଲାଙ୍ଗୀରର ଦୁଇଟି ଜାଗାରେ ରେଡ୍ ଚାଲିଛି। ଏଇଠି ଯୋଉଠି ମଦ ପ୍ରସ୍ତୁତ ହୁଏ, ଏ ଭାଟିରେ ଯେହେତୁ ଗତକାଲି ଏତେ ସଂଖ୍ୟାରେ ଟଙ୍କା ମିଳିଛି, ଏଇଠି ରେଡ୍ ଚାଲିଛି। ଏବଂ କ୍ଲବ ପଡ଼ାରେ, ଏଇଠୁ କମ୍ ଦୂର କ୍ଲବ ପଡ଼ାରେ ଯୋଉଠି ବଳଦେବ ସାହୁଙ୍କ ଅନ୍ୟାନ୍ୟ କର୍ମଚାରୀ ରୁହନ୍ତି, ସେଇଠି ମଧ୍ୟ ଦୁଇଟି ଗାଡ଼ିରେ ଆସିକି IT ଅଧିକାରୀମାନେ ରେଡ୍ କରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ପାଖାପାଖି 20 ଜଣିଆ IT team ବଲାଙ୍ଗୀରରେ 2 ଦିନ ଧରିକି ଡେରା ପକାଇଛନ୍ତି, ରେଡ୍ କରିଛନ୍ତି ଏବଂ ବ୍ୟାଙ୍କ କର୍ମଚାରୀ ଏବଂ ଅଧିକାରୀଙ୍କ ଭିତରୁ ମିଳିଥିବା ସୂଚନା ଆହୁରି ଆଶ୍ଚର୍ଯ୍ୟଜନକ ଏବଂ ତାଙ୍କର ଅନୁମାନ କରାଯାଉଛି, ବର୍ତ୍ତମାନ ଯାହା ଅନୁମାନ ହେଲାଣି 200 କୋଟିରୁ ମଧ୍ୟ ଅଧିକ ହେଇପାରେ, କାରଣ ଅତି ଅଳ୍ପ ସଂଖ୍ୟାରେ 100 ଟଙ୍କିଆ ନୋଟ୍ ଅଛି, ବାକି ତକ 500 ଟଙ୍କିଆ ନୋଟ୍ ଅଛି, ତେଣୁ 200 କୋଟିରୁ ମଧ୍ୟ ଅଧିକ ହେଇପାରେ। ଏବଂ ବ୍ୟାଙ୍କରେ ଯେଉଁ ମେସିନ୍ ଅଛି, ମେସିନ୍ ଯେହେତୁ ସର୍ଟ ପଡ଼ିବାର ଆଶଙ୍କା ଦେଖାଦେଇଛି, ନିୟରେଷ୍ଟ ବ୍ରାଞ୍ଚରୁ, ଯେଉଁ ପାଖରେ ଥିବା ବ୍ରାଞ୍ଚ ମାନଙ୍କରୁ ଟଙ୍କା ଗଣିବା ମେସିନ୍ ବି ଆସିକି ପହଞ୍ଚି ସାରିଲାଣି ଏବଂ ସେମାନଙ୍କର ଆଶଙ୍କା ରହିଛି ଯେହେତୁ ପାଗ କୋହଲା ରହିଛି ଏବଂ ପୁରୁଣା ଟଙ୍କା ମୋଶ୍ଚର ହେଇଯାଇଥିବ, ତ ଟଙ୍କା ଗଣାଯାଇପାରିବନି ଅଧିକ, 4ରୁ 5 ଦିନ ଲାଗିପାରେ ଟଙ୍କା ଗଣିବା ପାଇଁ। ଏଇଠୁ ଆପଣ ଅନୁମାନ କରନ୍ତୁ, ବଲାଙ୍ଗୀର ଭଳିଆ ଗୋଟେ ଜାଗାରେ ମଦଭାଟି ଭିତରେ ଯଦି 200ରୁ ଅଧିକ କୋଟି ଟଙ୍କା ଗଚ୍ଛିତ ହେଇକି ରଖିଥିଲା, ପୁରୁଣା ଟଙ୍କା କହୁଛନ୍ତି, ଏବଂ ଆଜି ମଧ୍ୟ ରେଡ୍ ଚାଲିଛି। ଇଏ ସବିଶେଷ ବିବରଣୀ ନୁହେଁ, ସବିଶେଷ ରିପୋର୍ଟ ନୁହେଁ, ଆଜି ମଧ୍ୟ ରେଡ୍ ଚାଲିଛି, ହୁଏତ ଆଜି ବି କିଛି ଉଦ୍ଧାର ହେଇପାରେ। ଗତକାଲି କେବଳ ଏଇ ଜାଗାରୁ ସେତକ ଟଙ୍କା ମିଳିଛି। ଏଇ ସୁତପଡ଼ା ମଦଭାଟିରୁ, ଏଇ ଜାଗାରୁ 200ରୁ ଅଧିକ କୋଟି ଟଙ୍କା ହେବ ବୋଲି ଯାହା ଆଶା କରାଯାଉଛି, ଆଶଙ୍କା କରାଯାଉଛି, ଏଇଠୁ ନିଆଯାଇଛି। 9ଟି ଆଲମାରି ଭିତରେ ଥାକ ଥାକ ହେଇକି ଗଦା ହେଇକି ଟଙ୍କା ରଖାଯାଇଥିଲା ଏବଂ ଟ୍ରକରେ ଟଙ୍କା ଯାଇଥିଲା। ଇଏ ଆପଣ କେବେ ଶୁଣିଥିଲେ ନା ଦେଖିଥିଲେ? ଗୋଟିଏ ଜାଗାରୁ ଜବତ ହେବ ଆଉ ଟ୍ରକରେ ଟଙ୍କା ଯିବ? ଯାହା ଜଣାପଡୁଛି, ଇଏ ତ ଓଡ଼ିଶାର ସବୁଠୁ ବଡ଼ ଧରଣର IT ରେଡ୍। ହୁଏତ ଯଦି ଆହୁରି ଟଙ୍କା ମିଳେ, ଇଏ ଦେଶର ସବୁଠୁ ବଡ଼ IT ରେଡ୍ ହେବାର ସମ୍ଭାବନା ରହିଛି ଏବଂ ଦେଶର ସବୁଠୁ ପଛୁଆ ଇଲାକା ବଲାଙ୍ଗୀରରେ ବଡ଼ ଧରଣର IT ରେଡ୍ ଏବଂ ଏତେ ଶହ ଶହ କୋଟି ଟଙ୍କା ମିଳିବା, ଇଏ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରୁଛି। ଏବଂ ଆଜି ଦ୍ୱିତୀୟ ଦିନରେ IT ରେଡ୍ ବଲାଙ୍ଗୀର, ଟିଟଲାଗଡ଼, ବୌଦ୍ଧରେ ଗତକାଲି ଯେଉଁ ଜାଗାରେ IT ରେଡ୍ ହେଇଥିଲା, ଏବେ ମଧ୍ୟ ଜାରି ରହିଛି IT ରେଡ୍।